କୋରାପୁଟ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଘଟଣାରେ କୋରାପୁଟ ଏସପିଙ୍କ ପ୍ରେସମିଟ। ସତ ଶୀଘ୍ର ସାମ୍ନାକୁ ଆସିବ ବୋଲି କହିଲେ କୋରାପୁଟ ଏସପି କନୱାର ବିଶାଲ ସିଂ। ଘଟଣାରେ ଯବାନଙ୍କ ସମ୍ପୃକ୍ତିକୁ ଅସ୍ୱୀକାର କଲେ ଏସପି। ଡାକ୍ତରଙ୍କ ରିପୋର୍ଟ ଓ ପୀଡ଼ିତାଙ୍କ ବୟାନ ମେଳ ଖାଉନି। କ୍ରାଇମବ୍ରାଞ୍ଚର ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସତ୍ୟ ଜଣାପଡ଼ିବ। ତଦନ୍ତରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କହିଛନ୍ତି ଏସପି। ଡାକ୍ତରଙ୍କ ଉପରେ ଚାପ ପକାଯାଉଥିବା ଅଭିଯୋଗକୁ ଖଣ୍ଡନ କଲେ ଏସପି।
हमरा ଏ କେସ୍ରେ ଆମକୁ ଭାଇଟାଲ କ୍ଲୁଜ୍ ଆମେ ମିଳିଛି और हमरा ଇନଭେଷ୍ଟିଗେସନ ସେ ଏଙ୍ଗଲରେ ଏବେ ପ୍ରୋଗ୍ରେସ୍ କରୁଛୁ ଆଣ୍ଡ we are ହୋପଫୁଲ୍ K truth ସତ୍ୟ ଶୀଘ୍ର ବାହାରି ଯିବ। ସବୁ हमारा मल्टीपल टीम्स और क्राइम ब्रांच विक्टिम की स्टेटमेंट को ନେଇକି ପ୍ରାଇମ୍ ଇମ୍ପୋର୍ଟାନ୍ସ ଦେଇକି ହିଁ ତଦନ୍ତ ଆରମ୍ଭ ହେଲା। ବଟ୍ ତାପରେ जो କଣ୍ଟ୍ରାଡିକ୍ସନ୍ସ ବାହାରିଲା ମେଡ଼ିକାଲ ରିପୋର୍ଟସ୍ और ଅନ୍ୟ ଜିନିଷ ଉପରେ, ତାପରେ ସବୁ କନସେନ୍ଟ୍ରେସନ୍ ହେଲା କି ଟ୍ରୁଥକୁ ବାହାର କରାଯିବ। ସେଥିରେ ଆମେ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଆମେ ପାଇଲେ और ଶୀଘ୍ର ହିଁ ଟ୍ରୁଥ ସତ୍ୟ ବାହାରିବ। Medical doctors are professional government employees. କୌଣସି ଚାପ ପକାଇବାର କାହାର ସାଇଡ଼ରୁ କାହା ଉପରେ, there is no point there.